Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ମୋର ଇଭିନିଂ ଟୁ ନାଇଟ୍ର ରୁଟିନ୍ ସେୟାର କରିବି। ମୁଁ ଏବେ ଜଷ୍ଟ ଶୋଇକି ଉଠିଲି। ଏବେ 4ଟାରୁ 4:30 ଭିତରେ ହେଇଛି ଟାଇମ୍। ମୁଁ ମର୍ଣ୍ଣିଂରେ କପଡ଼ା ଧୋଇଥିଲି, ତ ସେଇ କପଡ଼ା ଗୁଡ଼ା ଏବେ ମୁଁ ତୋଳିକି ରଖୁଛି। ଯେଉଁ କପଡ଼ା ଗୁଡ଼ା ଶୁଖିନି, ତାକୁ ମୁଁ ଆଉଥରେ ଓଲଟେଇକି ଶୁଖେଇ ଦେଉଛି। ଆକ୍ଚୁଆଲି ମୁଁ ଗୁଡ଼ଗାଁରେ ରୁହେ, ତ ଗୁଡ଼ଗାଁରେ ଏବେ ତ ବହୁତ ଥଣ୍ଡା ପଡ଼ିଛି, କିନ୍ତୁ କୁହୁଡ଼ି ଏତେ ହେଉନି। ତ କୁହୁଡ଼ି ହେଉନି, ବଟ୍ ଥଣ୍ଡା ତ ବହୁତ ପଡ଼ୁଛି। ଫିର୍ ବି ସୂର୍ଯ୍ୟଙ୍କର ଦର୍ଶନଟା ଡେଲି ରେଗୁଲାରଲି ହେଉଛି, ତ ସେଇଥିପାଇଁ ଏତେ ଥଣ୍ଡା ଜଣାପଡ଼ୁନି। ଆକ୍ଚୁଆଲି ମୁଁ କପଡ଼ା ଯେଉଁଠି ବାଲକୋନିରେ ମୁଁ ଶୁଖି ସାରିଲା ପରେ ସେଇଠି ମୁଁ ଫୋଲ୍ଡ କରିଦିଏ। ବଟ୍ ଆଜି ଖରା ନଥିଲା ଜଲ୍ଦି, ଆଜି ଏତେ ଖରା ହେଇନି, ସେଇଥିଲାଗି ମୁଁ ରୁମ୍କୁ ଆଣିକି ରୁମ୍ରେ ବସିକିନା ଫୋଲ୍ଡ କରୁଛି। ନହେଲେ ମୁଁ ସେଇଠି ବାଲକୋନିରେ ସପ ପକାଇ ଦେଇକିନା ସେଇଠି ଖରା ପଡ଼େ, ତ ସେଇଠି କପଡ଼ା ତୋଳିକି ଆଣେ, ସେଇଠି ଫୋଲ୍ଡ କରିଦିଏ। ଏମିତିରେ ବି ଖରା ବି ଦେହରେ ଟିକେ ଲାଗିଯାଏ ଆଣ୍ଡ କପଡ଼ାକୁ କପଡ଼ା ବି ଫୋଲ୍ଡ ହେଇଯାଏ। ତ ବଟ୍ ଆଜି ଖରା ନଥିଲା, ତ ମୁଁ ରୁମ୍କୁ ଆଣିକି ରୁମ୍ରେ ହିଁ ଫୋଲ୍ଡ କରୁଛି। ଏବେ ମୁଁ କିଚେନ୍କୁ ଆସିଗଲି, କାହିଁକିନା ମୁଣ୍ଡ ବହୁତ ବିନ୍ଧା ହେଉଥିଲା, ତ ଭାବିଲି କି ଚାହା ଟିକେ ପିଇଦେଲା ପରେ ମୁଣ୍ଡ ଠିକ୍ ଲାଗିବ। ସେଇଥିଲାଗି ବାସ୍ ଚାହା ବନେଇବାକୁ ପଳେଇ ଆସିଲି। ବେଳେବେଳେ କ'ଣ ହେଇଥାଏ ନା, ନିଦ ଠିକ୍ ନ ହେଇଥିଲେ ଏମିତି ପ୍ରୋବ୍ଲେମ୍ ହୁଏ। ଆଜି ବି ବହୁତ ମୋତେ ଲାଗିଲା କି ବହୁତ ଲେଟ୍ ହେଇଗଲାଣି, ବଟ୍ ଲେଟ୍ ହେଇନଥିଲା, 4ଟା ବାଜିନଥିଲା। ମୋତେ ଲାଗିଲା ବହୁତ ଟାଇମ୍ ହେଇଗଲାଣି, ତ ମୁଁ ବହୁତ ଜଲ୍ଦି ଉଠିଗଲି। ତ ସେଇଥିପାଇଁ ମୋତେ ବହୁତ ଜୋରସେ ମୋର ହେଡ଼େକ୍ ହେଉଛି। ତ ମୁଁ ଏବେ ଅଦା ପକେଇକି ଚାହା ବନାଉଛି। ତ ଚାହା ପିଇ ସାରିଲା ପରେ ଭାବୁଛି ମୋତେ ରିଲାକ୍ସ ଲାଗିବ ବୋଲି। ଆଜି ବହୁତ ଜଲ୍ଦି ଲଞ୍ଚ କରିଥିଲି, ଯେଉଁଥିପାଇଁ କି ମୋତେ ଭୋକ ବି ଲାଗିଲାଣି। ବୋଧେ ଭୋକରୁ ବି ମୁଣ୍ଡ ବିନ୍ଧୁଥାଏ, ଭୋକରୁ ବି ମୁଣ୍ଡ ବିନ୍ଧେ, ତ ସେଇଥିପାଇଁ ମୁଣ୍ଡ ବିନ୍ଧୁଛି କି କ'ଣ ଜାଣିନି। ତ ଭାବିଲି କି ବ୍ରେଡ଼୍ ଥିଲା ଫ୍ରିଜ୍ରେ, ତ ନେଇ ଆସିକି ତାକୁ ସେକି ଦେଉଛି, ବ୍ରେଡ଼୍ ଚା ଖାଇବି। ଚାହା ବ୍ରେଡ଼୍କୁ ନେଇକି ସିଧା ପଳେଇ ଆସିଲି ବେଡ଼ରୁମ୍କୁ। ବହୁତ ଥଣ୍ଡା ହେଉଛି, ବେଡ଼ରୁମ୍ରେ ଟିକେ କମ୍ ଥଣ୍ଡା ହୁଏ, ସେଇଥିଲାଗି ମୁଁ ଏଇ ରୁମ୍କୁ ପଳେଇ ଆସିଲି। ସେପଟ ରୁମ୍ରେ ବହୁତ ଥଣ୍ଡା ଲାଗେ, ଜାଣିନି କ'ଣ ପାଇଁ, କିନ୍ତୁ ବହୁତ ଥଣ୍ଡା ଲାଗେ। ଏଇଟା ଟିକେ ଛୋଟ ରୁମ୍ ବୋଲି ବୋଧେ ଗରମ ହୁଏ ଏଇ ରୁମ୍ଟାରେ। ତଳେ ଦରି ପଡ଼ିଥିଲା, ତାରି ଉପରେ ବସିକି ମାର ମୋର ବ୍ରେଡ଼୍ ଆଉ ଚାହାକୁ ଏନ୍ଜୟ କରୁଛୁ ଥଣ୍ଡାରେ।
ଚାହା ପିଇ ସାରିଲା ପରେ ମାଆର ମୋର କ'ଣ ଏମିତି ଗୋଟେ କଥା ପଡ଼ିଲା ମିଠାକୁ ନେଇକି। ତ ମିଠା କଥା ଶୁଣିଲା ପରେ ମୋତେ ବହୁତ ଇଚ୍ଛା ହେଲା ମିଠା ଖାଇବା ପାଇଁ। ତ ବଟ୍ ମୋର ମିଠା ପ୍ରିୟ ନୁହେଁ, କିନ୍ତୁ ମୋତେ ଜାଣିନି କାହିଁକି ଇଚ୍ଛା ହେଲା ମିଠା ଖାଇବା ପାଇଁ। ତ ମୁଁ ସାଙ୍ଗେ ସାଙ୍ଗେ ସେଇ ଆଲମାରି ଖୋଲିକି ସେଇଥିରେ ରାଶି ଥିଲା, ବହୁତ ଦିନ ହେଇଗଲାଣି ରାଶି କେବେ ଗୋଟେ ଘରୁ ଆଣିଥିଲି, ତ ରାଶି ଥିଲା। ସେଇ ରାଶିକୁ ମୁଁ କହିଲି ବହୁତ କମ୍ ସମୟ ଭିତରେ ଯଦି କିଛି ହେଇପାରେ ସେଇଟା ହେଉଛି ରାଶି ଲଡ଼ୁ ହେଇଯିବ। ଜାଣିଛି ରାଶି ଲଡ଼ୁ କେମିତି ବନେ ମୁଁ ଜାଣିଛି, କିନ୍ତୁ ମୁଁ କେବେ ବନେଇନି। ଏଇଥିପାଇଁ ବନେଇନି, କୁହନ୍ତି ରାଶି ଲଡ଼ୁକୁ ବହୁତ କେୟାରରେ ବନେଇବାକୁ ପଡ଼େ, ନହେଲେ ସେ ଟିକେ ଖୋଲିଯାଏ। ବିଲକୁଲ ବି ଫାର୍ଷ୍ଟ ଟାଇମ୍ କରିଥିଲି, କିନ୍ତୁ ମୁଁ ବହୁତ ଖୁସି କି ଏତେ ବଢ଼ିଆ ସେ ରାଶି ଲଡ଼ୁ କେବେ ହେବ ବୋଲି ମୋର ଆଶା ନଥିଲା। ବହୁତ କିନ୍ତୁ ଲାଇକ୍ ବହୁତ କମ୍ କ୍ୱାଣ୍ଟିଟିରେ କିନ୍ତୁ ହେଇଛି। 6ଟା ରାଶି ଲଡ଼ୁ, 6ଟା କି 5ଟା କି 6ଟା ରାଶି ଲଡ଼ୁ ଜମାରୁ ବନିଥିଲା। ଲଡ଼ୁ ବନେଇ ସାରିଲା ପରେ ସେଇ ଯେଉଁ କଡ଼େଇଟାରେ ସବୁ ଗୁଡ଼ ଫୁଡ଼ ଲାଗିଥିଲା ନା, ତ ମୁଁ ତାକୁ ଏବେ ଜଷ୍ଟ ପାଣି ଦେଇକି କଡ଼େଇଟାକୁ ଗ୍ୟାସ୍ରେ ବସେଇ ଦେଇଛି। ବସେଇଲା ପରେ ପାଣି ଗରମ ହେଇଗଲେ ସେ ଗୁଡ଼ ଗୁଡ଼ା, ସେ ଯେଉଁ ଅଠା ଗୁଡ଼ା ହେଇଥିଲା ସେଗୁଡ଼ା ବଢ଼ିଆ ସେ ଛାଡ଼ିଯିବ, ଆପଣ ନର୍ମାଲି ମାଜିପାରିବେ ଭଲସେ। ଇଭିନିଂର ସବୁ କାମ ସରିଲା ପରେ ଏବେ ମୁଁ ଡିନର୍ ବନେଇବାକୁ ଯାଉଛି। ଆଜି ଡିନର୍ରେ ମୁଁ ଅଣ୍ଡା ତରକାରୀ ବନେଇବି। ଅଣ୍ଡା ତରକାରୀ ବନେଇବା ପାଇଁ ମୁଁ ଏବେ ଅଣ୍ଡାକୁ ଜଷ୍ଟ ପାଣିରେ ସିଝେଇ ଦେଇଛି, ସିଝେଇବାକୁ ଛାଡ଼ି ଦେଇଛି କଡ଼େଇରେ। ନର୍ମାଲି ମୁଁ ଅଣ୍ଡାକୁ ପ୍ରେସରରେ ସିଝାଏନି, ମୋତେ ଭଲ ଲାଗେନି, ମୁଁ ଏମିତି ପ୍ଲେନ୍ କଡ଼େଇରେ ହିଁ ସିଝାଏ, ମୋତେ ଏଇଟା ପର୍ସନାଲି ଭଲ ଲାଗେ। ତାପରେ ମୁଁ ଏବେ ରୁଟି ପାଇଁ ଅଟା ଚକଟୁଛି। ଅଟା ଚକଟି ସାରିଲା ପରେ ମୁଁ ଅଣ୍ଡା ତରକାରୀ ଆରମ୍ଭ କରିବି। ଆଳୁକୁ ମୁଁ ମାଇକ୍ରୋୱେଭ୍ରେ ସିଝେଇବି, କାହିଁକିନା ପ୍ରେସର୍ କୁକର୍ରେ ଏବେ ଆଳୁ ସିଝେଇଲେ ଟିକେ ଟାଇମ୍ ଲାଗିବ। ମାଇକ୍ରୋୱେଭ୍ରେ 3ରୁ 4 ମିନିଟ୍ ଭିତରେ ମୋ ଆଳୁ ସିଝିଯିବ। ଆଣ୍ଡ ଆଳୁ ସିଝିଥିଲା ଭିତରେ ମୁଁ ଏବେ ମସଲାଟା ରେଡ଼ି କରିଦେବି। ମସଲା ରେଡ଼ି କରିସାରି ମସଲାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିବି, ତା ଭିତରେ ଆଳୁ ବି ସିଝି ଯାଇଥିବ, ଅଣ୍ଡା ବି ମଧ୍ୟ ସିଝି ଯାଇଥିବ। ତାପରେ ମୁଁ ଅଣ୍ଡା ତରକାରୀ ବନେଇବା ଷ୍ଟାର୍ଟ କରିବି। ମୁଁ ପୁରା ସିମ୍ପଲି ଅଣ୍ଡା ତରକାରୀ ବନାଉଛି। ବାସ୍ ସୋରିଷ ତେଲ ଟିକେ ନେଲି, ତା ଦେହରେ ଟିକେ ହଳଦୀ ପକାଇ ଦେଇଛି, ତା ଦେହରେ ଅଣ୍ଡାକୁ ଏବେ ମୁଁ ଭାଜିବା ପାଇଁ ରଖିଦେଲି। ଅଣ୍ଡା ଟିକେ ଭାଜି ହେଇ ଆସିଲା ପରେ ତାପରେ ମୁଁ ତରକାରୀ କରିବା ଷ୍ଟାର୍ଟ କରିବି। ଅଣ୍ଡା ଏବେ ଭାଜି ସାରିଲାଣି। ତାପରେ ମୁଁ ତେଲରେ ଜିରା ଟିକେ ପକାଇକି ତାପରେ ମସଲା ଯେଉଁ ବାଟିଥିଲି, ଦରଦରା କରିକି ମୁଁ ମସଲା ବାଟିଛି। ଦରଦରା କରି ମସଲା ବାଟିଲେ ତରକାରୀ ଟିକେ ବହୁତ ଟେଷ୍ଟ ହେଇଥାଏ। ମସଲା ଟିକେ କଷି ହେଇ ଆସିଲା ପରେ ତାପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର ଆକୁ ପକାଇକି ତାକୁ ମିକ୍ସ କରିବି। ତାପରେ ଟମାଟୋ ଦେଇକି ମସଲାଟାକୁ ଭଲ ଭାବରେ କଷିବି। ମସଲା ଟିକେ କଷି ହେଇ ଆସିଲା ପରେ ଯେଉଁ ଆଳୁ, ସିଝା ଆଳୁ ମୁଁ ରଖିଥିଲି ତାକୁ ମୁଁ ପକାଇ ଦେଉଛି। ଆଳୁ ପକାଇ ସାରିଲା ପରେ ମସଲାଟାକୁ ଆଳୁ ସହିତ ଭଲସେ କୁକ୍ କରିବି। ତାପରେ ତା ଦେହରେ ମୁଁ ଲୁଣ ଦେଇଦେବି। ଲୁଣ ଦେଇ ସାରିଲା ପରେ ଯେଉଁ ଭାଜି ହେଇଥିବା ଅଣ୍ଡାଟା ରଖିଥିଲି ତାକୁ ମୁଁ ପକାଇଦେବି। ପକାଇ ସାରିଲା ପରେ ତାପରେ ମେଥି ପତ୍ର, ଟିକେ ନାକୁ ମେଥି ପତ୍ର ପକାଇଦେବି। ପକାଇ ଦେଇକି ପାଣି ଦେଇକି ୟାକୁ ଫୁଟିବା ପାଇଁ ଛାଡ଼ିଦେବି। ପାଣି ଭଲସେ ତରକାରୀଟା ଫୁଟି ଆସିଲେ ଅଣ୍ଡା ତରକାରୀ ଆମର ହେଇଗଲା। ତ ଅଣ୍ଡା ତରକାରୀ ବହୁତ ସିମ୍ପଲ୍ ଆଉ ଜଲ୍ଦିରେ ଅଣ୍ଡା ତରକାରୀଟା ସବୁଠୁ ବେଷ୍ଟ।
ଆଉ ବହୁତ ଟେଷ୍ଟି ବି ହୁଏ। ସିମ୍ପଲି କଲେ ଆହୁରି ବେଶୀ ଟେଷ୍ଟ ମୋତେ ଲାଗେ। ରୁଟି, ଭାତ ସବୁଥିରେ ବି ଆମେ ଅଣ୍ଡା ତରକାରୀ ଖାଇପାରିବା। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଇଭିନିଂ ଟୁ ନାଇଟ୍ର ରୁଟିନ୍। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।